ପ୍ଲସ୍ ଆକ୍ଟର, ତାଙ୍କ ବିଷୟରେ କାହିଁକି କାହା ବିଷୟରେ ଆମେ ଖରାପ? ଗୋଟେ ସମୟ ଚାଲିଥିଲା, ଯାହା କଥା ସେ ସବୁ ଅଲଗା ସମୟ ଗଲା, ରାତ ଗଇ ବାତ ଗଇ। ଅବି କେମିତି ଆଗକୁ ଇଣ୍ଡଷ୍ଟ୍ରି ଆସିବ, ନୂଆ ସରକାର ଆସିଲା, ସେ ପାଇଁ ସମସ୍ତେ ଚିନ୍ତା କରିବା। ସେ ରଜ ବେଳେ ସବୁ ଫିଲ୍ମ ଯାହା ପଡ଼ିବ ତ ମୁଁ ନିହାତି ଦେଖିବି। ସବୁ ଫିଲ୍ମ ଦେଖିଛି, କୁହୁଡ଼ିକି ଦେଖିଛି, ଟିକେଟ୍ କାଟିକି ଦେଖିଛି। ଆଜି ପ୍ରଡ୍ୟୁସରଙ୍କ ରିକ୍ୱେଷ୍ଟରେ ପୁଣି ଆଉ ଥରେ ଦେଖିବାକୁ ଆସିଲି। ବହୁତ ବଢ଼ିଆ ପିକ୍ଚର ଅଛି, ଓଡ଼ିଆ କାହାଣୀ। କାରଣ ପିକ୍ଚରର ମେକିଂ ଭଲ ଅଛି, ଷ୍ଟାର କାଷ୍ଟ ଭଲ ଅଛନ୍ତି। ଆପଣ ନିହାତି ପିକ୍ଚର ଦେଖିବା କଥା। ଛୋଟ ପିଲା ତ ଦେଖିପାରିବେନି ପିକ୍ଚର ଯାହା ଅଛି, ଅପର ଲେବୁଲର ପିକ୍ଚର ଇଏ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ ଆସିକି ନିହାତି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଦେଖିବା କଥା। ପିକ୍ଚର ମେକିଂ କ୍ୱାଲିଟି, ଅନୁଭବ ବି ଭଲ କରିଛି, ଦୀପନିଧି ଭଲ କରିଛି, ସୁପ୍ରିୟା ବେଷ୍ଟ, ଆଉ ପ୍ରକୃତି ସବୁଠୁ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ କରୁଛି।
ଆପଣଙ୍କର ମନୋଜ ମିଶ୍ର ବି ପ୍ରକୃତିର ମାନେ ପ୍ରଶଂସା କରିଛନ୍ତି।
ଯାହାକୁ ଭଲ ଲାଗିଲା ସେ ପ୍ରଶଂସା କଲା, ଆଉ ମୋତେ ଭଲ ଲାଗୁଛି ମୁଁ ବି ପ୍ରଶଂସା କରିବି। ଯାହାକୁ ଭଲ ଲାଗେ ସେ ପ୍ରଶଂସା ତାର କରିବ।
ଅନୁଭବକୁ ନେଇକି ସିନେମା କରିବେ ନା ନାହିଁ ମତେ ଆଉ?
ନିଶ୍ଚୟ କରିବା, କରିବେନି କାହିଁକି? ସେମିତି ସୁଯୋଗ ସୁବିଧା ଆସିଲେ କରିବେନି କାହିଁକି? ଆମେ ତ ପ୍ରଡ୍ୟୁସର ମାନେ ସମସ୍ତଙ୍କ ସାଙ୍ଗରେ ଫିଲ୍ମ କରିବେ। କେତେବେଳେ କେଉଁ ସ୍କ୍ରିପ୍ଟ କ'ଣ, କଣ୍ଟେଣ୍ଟ କ'ଣ ଆସିବ, ତାଙ୍କୁ ନେଇକି ପିକ୍ଚର ବନାଅ। ଆଉ ସେମିତି ହିରୋକୁ ନେଇକି ପିକ୍ଚର ବନେନି, କଣ୍ଟେଣ୍ଟକୁ ନେଇକି ହିରୋ ସେଟ୍ ହେଇଯାଆନ୍ତି।
ବହୁତ ସାରା ଫିଲ୍ମ ବି କରିଛନ୍ତି। ମାନେ ମାଧବ କଣ୍ଟେଣ୍ଟକୁ ଦେଖି ଫିଲ୍ମ କରନ୍ତି ନା ବଜେଟକୁ ଦେଖିକି କରନ୍ତି?
କଣ୍ଟେଣ୍ଟରେ ଯାହା ବଜେଟ୍ ଲାଗିବ, ବଜେଟକୁ ଦେଖିକି ପିକ୍ଚର ହୁଏନି।
ଆଚ୍ଛା, ମାନେ ଅନୁଭବଙ୍କ ପାଇଁ କୋଉ ଧରଣର ସିନେମାଟି ଭଲ ହବ, ମାନେ ଆକ୍ସନ ନା?
ଅନୁଭବଙ୍କ ପାଇଁ ପୁଷ୍ପା ଭଳିଆ ପିକ୍ଚର କଲେ ବହୁତ ବଢ଼ିଆ ହବ। ସେ ଟାଇପ୍ର ପିକ୍ଚର ଯଦି ହୁଏ, ପୁଷ୍ପା ଟାଇପ୍ର ଡ୍ୟାରିଂଲେସ୍ ପିକ୍ଚର ଭଲ ହବ। ସେଇଭଳି ସେ ଯେମିତିଆ ଚେହେରା, ଷ୍ଟାଇଲ୍, ଲୁକ୍, ଦାଢ଼ି ଫାଡ଼ି ରଖିକି ଯଦି ପୁଷ୍ପା ଟାଇପ୍ର ପିକ୍ଚର କରାଯାଏ, ତାକୁ ନେଇ ଭଲ କରା ଭାବିବାକୁ ପଡ଼ିବ, ତାଙ୍କ ପାଇଁ ପିକ୍ଚର ଭାବିବାକୁ ପଡ଼ିବ। ସେମିତି ଯଦି ପିକ୍ଚର ହେବ ଭଲ ହେବ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି।
ସେ ଅନୁଭବ ମହାନ୍ତି, ମନୋଜ ମିଶ୍ର, ବାବୁସାନ ଏସବୁ ଷ୍ଟାର କାଷ୍ଟକୁ ନେଇକି ଗୋଟେ ସିନେମା କରିବେ?
ଶୁଣନ୍ତୁ, ଷ୍ଟାର କାଷ୍ଟରେ ସେମିତି ଆଗରୁ ହେଉଥିଲା। ସେଇଥିରେ ବିଜୟ ମହାନ୍ତି ରହିବେ, ଉତ୍ତମ ମହାନ୍ତି ରହିବେ, ସିଦ୍ଧାନ୍ତ ମହାପାତ୍ର ଥବ, ସବୁ ଷ୍ଟାର, ପାଞ୍ଚ ସାତଟା ଷ୍ଟାର ଥିବେ, ବଡ଼ ଷ୍ଟାର। ଏବେ ଟିକେ ବଦଳି ଯାଇଛି। ଏବେ କ'ଣ ହେଇପାରିବନି, ହେଇପାରିବନି। ସେ ବିଷୟରେ ଆପଣଙ୍କୁ କହିପାରିବିନି। ଏବେ ହେଇପାରିବନି। ସେ ଯେଉଁ ମାନେ ପାଞ୍ଚଟା ସାତଟା ଷ୍ଟାର ରହିକି ପିକ୍ଚର ଏବେ ହେଇପାରିବନି। ଏବେ କଣ୍ଟେଣ୍ଟ ବେସିସ୍ ପିକ୍ଚର ହେବ, ଆଉ ହିରୋ ଷ୍ଟାର ଜଣେ ରହିବ କି ଦୁଇ ଜଣ ରହିପାରିବେ, ଆଉ ତା ଅଧିକା ହେଇପାରିବନି। କିଏ କ'ଣ କରିପାରିବ, ମୋ ମତରେ ହେବନି। ମୁଁ ବି ଟ୍ରାଏ କରିଛି ଚାରି ପାଞ୍ଚଟା ହିରୋକୁ ନେଇ କରିବା ପାଇଁ, ହେଇପାରୁନି, ହେଇପାରିଲାନି।
ମାନେ ଅନୁଭବ ଆଉ ମନୋଜ ମିଶ୍ର ନେଇ କରିହେବନି?
ମନୋଜ ମିଶ୍ର, ଅନୁଭବ ବହୁତ ଫିଲ୍ମ ଅଛି, କାହିଁ କରିହେବନି? ତାଙ୍କର ଫିଲ୍ମ ଅଛି ନା, କାହିଁ ଅସୁବିଧା କିଛି ନାହିଁ। ସେମିତି କିଛି କାହାର ଏଠି କେହି କି ଇଣ୍ଟେନ୍ସନାଲି କାହାର ଶତ୍ରୁତା ନୁହଁ। କଣ୍ଟେଣ୍ଟ ବେଶୀ ଯଦି କିଏ ଝାମେଲା ଆରମ୍ଭ ହେଲା, ପାଟିତୁଣ୍ଡ ଚାଲିଲା, ସିଏ ଫିଲ୍ମ ମାନେ ଫିଲ୍ମର ଭଲ ପାଇଁ ଚାଲିଛି। ଏଠି କେହି କାହାର ପର୍ସନାଲି ମାନେ ମୋର ତା ଉପରେ ରାଗ ନାହିଁ କି ମୁଁ କାହା ଉପରେ ରାଗ ନାହିଁ, ସେମିତି ନୁହଁ। ଫିଲ୍ମ ବାଲା ଆମେ ସମସ୍ତଙ୍କ ସାଙ୍ଗରେ ଭଲ, ସେମିତି ପୁଣି ରାଗ ଅଛି, କାଲି ସକାଳେ ନଥିବ, ପୁଣି ତାଙ୍କୁ ନେଇ ପିକ୍ଚର ବନଉଥିବୁ। ସେମିତି କିଛି ଏଠି ଇଣ୍ଡଷ୍ଟ୍ରିରେ ସେମିତି କିଛି ନାହିଁ। ଆପଣମାନେ ଭାବିବାଟା ଅଲଗା କଥା, କିନ୍ତୁ ସେମିତି ନା ମୋ ଅନୁଭବ ଦେଖାହେଲେ ମୋ କଥା ହେବୁନି, ନା ଆମେ ମନୋଜ ମିଶ୍ର ଦେଖା ହେଲେ ସେ କଥା ହେବୁନି।
କେବେ ଲାଷ୍ଟ କଥା ହେଇଥିଲେ ଅନୁଭବଙ୍କ ସହିତ ଦେଖା ହେଇକି?
ତ ଦେଖା ହେଇନି ହେଲା, ଦେଖା ହେଲେ କଥା ହବ ନିଶ୍ଚୟ। କାହିଁ କଥା ହବନି, ଅସୁବିଧା କୋଉଠି? ବୁଝିପାରିଲେ? ସେମିତି କିଛି ନାହିଁ।
କୁହୁଡ଼ିରେ ଏମିତି କଣ, ମାନେ କେଉଁ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗୁଛି କୁହୁଡ଼ିର ଗୋଟେ?
କୁହୁଡ଼ିର ଦେଖନ୍ତୁ, କୁହୁଡ଼ିର ସବୁଠୁ ବଢ଼ିଆ ଗୋଟେ ନିର୍ଦ୍ଦୋଷରେ ଜଣେ ଦୋଷୀ କି ହୁଏତ ଫାଶୀ ହେଇଯିବ, ତାକୁ ଯାଇକି ବଞ୍ଚେଇବା, ତାର ପର୍ଦ୍ଦାଫାଶ କରିବା, ତାକୁ ଫସେଇକି ଜଣଙ୍କ ପାଇଁ ପଇସା ଅଛି ବୋଲି ସବୁ କିଣିଦେଇକି, ଓକିଲ ଫୋକିଲ କୋର୍ଟ କିଣିଦେଇକି ଜଣକୁ ଫସେଇ ଦେବା, ସେଇଟା ଭଗବାନ ଉପରେ ଅଛନ୍ତି।
ସେ ଏ ପିକ୍ଚରରେ ସେୟା ଅଛି। ଆଉ ଏଇଟାକୁ କୋର୍ଟରେ ପ୍ରୁଭ୍ କରାହେଉଛି ଯେ ସିଏ ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ ଗୋଟେ ମାନେ ହଜାର ଦୋଷୀ ମାନେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ମାନେ ଦଣ୍ଡ ନ ପାଉ, ବୁଝିପାରୁଛନ୍ତି ତ? ଗୋଟେ ନିର୍ଦ୍ଦୋଷଟା ଦଣ୍ଡ ପାଇଗଲା ମାନେ ସରିଗଲା, ମାନେ ଭଗବାନ।
ଇଣ୍ଡଷ୍ଟ୍ରି ମାନେ ଆସ୍ତେ ଆସ୍ତେ ସୁଧୁରୁଛି ଆମେ କହିପାରିବା।
ବହୁତ ଭଲ ସୁଧୁରୁଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ପିକ୍ଚର ଡାଉନ୍ ନାହିଁ, ହିନ୍ଦୀ ଇଣ୍ଡଷ୍ଟ୍ରି ବି ଡାଉନ୍ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରି ବି ଡାଉନ୍ ଅଛି, ସବୁ ଇଣ୍ଡଷ୍ଟ୍ରି, ଭୋଜପୁରୀ ଇଣ୍ଡଷ୍ଟ୍ରି ଡାଉନ୍ ଅଛି। ସବୁ ଇଣ୍ଡଷ୍ଟ୍ରିରେ ଯେତେବେଳେ ଡିଜିଟାଲ ହେଇଗଲା, ଡିଜିଟାଲ ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି। ଆପଣ ଗୋଟେ ଫେସବୁକ୍ରେ ଗୋଟେ ନାଚିକି ଦେଖେଇ ଦେଉଛି, ଫେସବୁକ୍ରେ ଫଟୋ ପକେଇ ଦେଉଛି, ସିଏ ବି ଗୋଟେ ଷ୍ଟାର ବନିଗଲାଣି ସବୁଥିରେ ସବୁ। ଆପଣ ଯଦି ଏଣ୍ଟରଟେନମେଣ୍ଟ ନଥିଲା, ସେତେବେଳେ ଲୋକମାନେ ହଲ୍କୁ ଆସୁଥିଲେ, ଫିଲ୍ମ ଦେଖୁଥିଲେ। ସେମିତିଆ ଫିଲ୍ମ ଯଦି ଭଲ ଫିଲ୍ମ ଗୋଟେ ଆସୁଯାଉଛି, ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। କିନ୍ତୁ ଆଗ ଭଳିଆ ଆଗ୍ରହ ନାହିଁ। ଆଗ ଭଳିଆ କ'ଣ ମାନେ ଏଣ୍ଟରଟେନମେଣ୍ଟ ନଥିଲା, ବାଧ୍ୟ ହେଇକି ଭିଡ଼ି ହେଇକି ଲୋକମାନେ ଆସୁଥିଲେ। ତମେ ତ ମୋବାଇଲ ପାଖରେ ଅଛି ମାନେ ଏଣ୍ଟରଟେନମେଣ୍ଟ ଅଛି। ତମକୁ ଯଦି ଘରେ ଯଦି ମାନେ ଗୋଟାଏ ବର୍ଷ ରଖାଯାଏ ଖାଇବା ପିଇବା ଦେଇକି, କିନ୍ତୁ ମୋବାଇଲ ନେଟ୍ ନ ଦେଇକି ରଖିଲେ ରହିପାରିବନି। ମୋବାଇଲ ନେଟ୍ଟା ଦେଇଦେବ, ଖାଇବା ପିଇବା ଦେବ, ଆରାମରେ ସେ ଘରେ ରହିଲା, କିଛି ନାହିଁ, ତାର ସବୁ ଏଣ୍ଟରଟେନମେଣ୍ଟ ମିଳିଗଲା। ଆଉ ସିଏ ଏବେ ସେଥିପାଇଁ କି ଯଦି ଭଲ ସିନେମା କରିବ, ଭଲ କରିବ, ଯେମିତି ପୁଷ୍ପା ଆସିବ 2, ଏଇନା ପୁଷ୍ପା 2 ଆସିବ, ଲୋକ ସବୁ ଆସିବେ ଦେଖିବାକୁ।
ଅନୁଭବକୁ ନେଇକି ଆପଣ ଗୋଟେ ପୁଷ୍ପା ଟାଇପର ଫିଲ୍ମ କରିବେ?
ଟିକେ ଭାବିବାକୁ ପଡ଼ିବ, ମାନେ ସେମିତି ଖାଲି କହିଦେଲେ ହବନି। ସେଇ ଲେବୁଲରେ ପିକ୍ଚର, ସେଇ ଲେବୁଲରେ ପିକ୍ଚର, ସେଇ ଲେବୁଲର ଡାଇରେକ୍ଟର, ସମସ୍ତେ ଏକାଠି ହେଲେ ଯାଇକି ପଇସା ସବୁ ହେଲେ ଯାଇକି ଗୋଟେ ପ୍ରୋଜେକ୍ଟ ହବ। ଆଉ ହଠାତ୍ କିନା ହେଇପାରିବନି।
କିନ୍ତୁ ଅଛି ଆପଣ।
ପଇସାରେ ଫିଲ୍ମ ହୁଏନି, ସେଟିଂରେ ଫିଲ୍ମ ହୁଏ, ପଇସାରେ ଫିଲ୍ମ ହୁଏନି। ମୁଁ ଏତେ ଯେଉଁ ଷ୍ଟାରମାନଙ୍କୁ ଆଣିକି ମାଇଣ୍ଡ ଗେମ୍ କଲି, ସବୁ କ'ଣ ପଇସାରେ ହେଇଯିବ? ଏବେ ଆପଣ ପଇସା ଖର୍ଚ୍ଚ କରିକି ଆଣୁନାହାନ୍ତି ବଡ଼ ବଡ଼ ଷ୍ଟାରକୁ, ହେବନି। ସେଟିଂ ପଇଲେ ହେବ। ସେଟିଂ, ଟାଇମ୍, ତାଙ୍କ ସବଜେକ୍ଟ ଭଲ ଲାଗିବା ଦରକାର। ସେମିତି ହେଲେ ଷ୍ଟାର ଆସିବେ, ନହେଲେ ଷ୍ଟାର କେମିତି ଆସିବେ? ସବଜେକ୍ଟ ନ କଲେ ତମେ ପଇସା ଦେଇଦେବ କି ଷ୍ଟାର ଆସି କରିବେ? କରିବେନି କି।
ଅନୁଭବ ଆପଣଙ୍କୁ ଦେଖୁଥିବେ, କହିବେ ମାର୍ଥାକୁ ଏତେ କିଛି କହିଲେଣି, କିନ୍ତୁ ମୋ ପାଇଁ କିଛି କହିନାହାନ୍ତି।
ନାଇଁ, ମୁଁ କାହିଁ, ମୁଁ ତ କାହା ବିଷୟରେ ଖରାପ କହିବାକୁ ଚାହେଁନି। ପ୍ଲସ୍ ଆକ୍ଟର, ତାଙ୍କ ବିଷୟରେ କାହିଁକି କାହା ବିଷୟରେ ଆମେ ଖରାପ? ଗୋଟେ ସମୟ ଚାଲିଥିଲା, ଯାହା କଥା ହେଉଥିଲା, ସେ ସବୁ ଅଲଗା ସମୟ ଗଲା, ରାତ ଗଇ ବାତ ଗଇ। ଅବି କେମିତି ଆଗକୁ ଇଣ୍ଡଷ୍ଟ୍ରି ଆସିବ, ନୂଆ ସରକାର ଆସିଲା, ସେ ପାଇଁ ସମସ୍ତେ ଚିନ୍ତା କରିବା କେମିତି ଆମେ ମାନେ ପ୍ରଡ୍ୟୁସର ମାନେ କେମିତି ଆସିବେ, ସବସିଡ଼ି କେମିତି ମିଳିବ, ଗଭର୍ଣ୍ଣମେଣ୍ଟ କେମିତି ଉତ୍ସାହିତ କରିକି ହଲ୍ ପୁଳାଏ କରିବ, ଲୋକମାନେ କେମିତି ଇଣ୍ଟରେଷ୍ଟ ହେବେ ହଲ୍ ଫିଲ୍ମ ଦେଖିବା ପାଇଁ। ଭଲ ମେକିଂ କଲେ, ଭଲ ଫିଲ୍ମ କଲେ, ଭଲ କାହାଣୀ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବ୍ୟାକ୍ ଆସିବ।
ଅନୁଭବଙ୍କ ପାଇଁ କ'ଣ କହିବେ?
ଅନୁଭବକୁ ମୁଁ କହିବି, ମାନେ ଏବେ ଭଲ ଭଲ କଣ୍ଟେଣ୍ଟରେ ପିକ୍ଚର କରନ୍ତୁ, ଭଲ ପିକ୍ଚର ବନାନ୍ତୁ। କାରଣ ସୁପରଷ୍ଟାର ମଲା ପର୍ଯ୍ୟନ୍ତ, ବୁଝିପାରୁଛନ୍ତି? ଆଉ ସେମିତିଆ ବାଛି ବାଛିକା ପିକ୍ଚର ବନାନ୍ତୁ, ଆଉ ମାନେ ଭଲ ଲୋକ ଯେମିତି ଅଡ଼ିଏନ୍ସ ଦେଖିଲା ଭଳିଆ କଣ୍ଟେଣ୍ଟ ପିକ୍ଚର ବନାନ୍ତୁ।
ଆଚ୍ଛା, ତାଙ୍କର କୋଉ ଫିଲ୍ମଟା ଆପଣଙ୍କୁ ମାନେ ଟିକେ ଭଲ ଲାଗେ?
ପିକ୍ଚର ସବୁ ପିକ୍ଚର ଭଲ, ସବୁଠୁ ତ ବେଷ୍ଟ ପିକ୍ଚର ଥିଲା, ଭଲ ପିକ୍ଚର ତ ମୁଁ କେତେ ଭଲ ପିକ୍ଚର ତାର ଅଛି, କିନ୍ତୁ ଅଗସ୍ତ୍ୟା ବେଷ୍ଟ ପିକ୍ଚର ଥିଲା।
ସବୁଠୁ ବେଷ୍ଟ ଯଦି ଆମେ କହିବା?
ପିକ୍ଚର ଅଗସ୍ତ୍ୟା ଭଲ ଥିଲା, ମୋତେ ଭଲ ଲାଗିଥିଲା ଅଗସ୍ତ୍ୟା। ଭଲ ମେକିଂ ବଢ଼ିଆ, କାମ ବଢ଼ିଆ ଥିଲା। Thank you, thank you.